ଏଥର ବି କଣ ତୋ ବାବା ଆସିବେ ପ୍ୟାରେଣ୍ଟସ୍ ମିଟିଂକୁ?
ଆରେ ନାଇଁ ୟାର, ବାବା ତ ଏଥର ନାହାନ୍ତି।
ତାହେଲେ ତୋ ମାମାଙ୍କୁ ଆଣିଦବୁ ଆଉ।
ଆରେ ୟାର, ତାଙ୍କୁ କିଏ ନବ ଯେ? ସିଏ ତ ଗୋଟେ ଗାଉଁଲି ଟାଇପ, କେବେ ବି ଗୋଟେ କୁର୍ତ୍ତି ପିନ୍ଧନ୍ତିନି କି ଜିନ୍ସ ପିନ୍ଧନ୍ତିନି। ତାଙ୍କୁ ନେଇକି କିଏ ନିଜର ବେଇଜ୍ଜତି କରିବ କହିଲୁ? ସେଠି ପୁଣି ପଦେ ଇଂଲିଶ ବି କହିପାରିବେନି। ତୋ ମାମା ତ କେତେ ସୁନ୍ଦର ଦେଖିବାକୁ, ପୁରା ତୋର ଭଉଣୀ ଭଳିଆ ଦେଖିବାକୁ। ଆଉ ଗୋଟେ ମୋ ମାମା।
ହଁ, ମୋ ମାମା ବହୁତ ମେଣ୍ଟେନ କରନ୍ତି।
ନିଜକୁ ମଡର୍ନ ମାମା କେମିତି କରନ୍ତି? ଧେତ୍, ଏସବୁ ମୋ ଦ୍ୱାରା ହବନି। ଆରେ, ଆନ୍ସର କଣ ହବ ଯେ? ମୁଁ ଜମା ଜାଣିପାରୁନି। କଣ ମ୍ୟାଥ କି? ହଁ, ଦେଖେଇଲୁ ମତେ। ଆରେ ମାମା, ତମକୁ କୋଉ ଆସିବ ଯେ? ମୋ ସାଙ୍ଗର ମାମା ଟିଚର, ମୁଁ ତାଙ୍କଠୁ ବୁଝିନେବି। ହଉ। ଆରେ, ମୋ ବୁକ୍ ଟା କାଇଁ ଯେ? ଜମା ପାଉନି। ଏଇଟା କଣ ଯେ? ଆରେ, ଏଇଟା କଣ? Master of Science in Mathematics. ମାମା, ତମେ ମ୍ୟାଥମେଟିକ୍ସରେ ପିଜି କରିଛ? ହଁ ବେଟା। ହେଲେ ତମେ ତ ମତେ କେବେ କହିନ। ତମେ ତ ଚାହିଁଲେ ବହୁତ ଭଲ ଜବ୍ କରିପାରିଥାନ୍ତ। ହେଲେ ଏମିତି କାହିଁକି ରହୁଛ ତମେ? ବେଟା, ତୁ ଜନ୍ମ ହେଲା ପରଠୁ ମୋର ପୁରା ଧ୍ୟାନ ତୋ ଉପରେ ରହିଲା। ତୁ କେମିତି ଭଲରେ ରହିବୁ, ଭଲରେ ପାଠ ପଢିବୁ ଆଉ ସବୁବେଳେ ଖୁସିରେ ରହିବୁ। ଆଉ ସେଇଥିପାଇଁ ମୁଁ ନିଜକୁ ପୁରା ଭୁଲିଗଲି। ମତେ ଲାଗିଲା ମୋ ଝିଅ ଖୁସିରେ ମୁଁ ଖୁସି। ସରି ମାମା, I love you. I love you too ବେଟା।